ନଗ୍ନ ସତ୍ୟଟାକୁ ଏଇ ଫିଲ୍ମ ମାଧ୍ୟମରେ ଉଦ୍ଘାଟିତ କରାଯାଇଛି। ଏଇ ମେସେଜଟା ପ୍ରତ୍ୟେକ ଦେଖିବା କଥା। ଏଇଟା ପୂୟୋଦକମ୍ଟା ଗୋଟେ ନିଛକ ସତ। ସମାଜରେ ଏକଦମ ଶିକ୍ଷିତ ଆଉ ମୂର୍ଖ ପ୍ରତ୍ୟେକ ସ୍ତରରେ ଏଇଟା ଗୋଟେ ନିହାତି ବାସ୍ତବ ସତ୍ୟ। ନଗ୍ନ ସତ୍ୟଟାକୁ ଏଇ ଫିଲ୍ମ ମାଧ୍ୟମରେ ଉଦ୍ଘାଟିତ କରାଯାଇଛି। ଏଇ ମେସେଜଟା ପ୍ରତ୍ୟେକ ଦେଖିବା କଥା। ସମସ୍ତେ ଆଜିର ଯୁବ ସମାଜ, ଆଜିର ଛୋଟ ସାନରୁ ବଡ଼ ପିଢ଼ି ସମସ୍ତେ ଆକୁ ଦେଖିକିରି ଉଦ୍ବୁଦ୍ଧ କରିବେ ଏବଂ ନିଜକୁ ମଧ୍ୟ ସଜାଡ଼ି ନେବେ। ଏଇଟା ନିଛକ ସତ, ନଗ୍ନ ସତ୍ୟ ଗୋଟେ ସମାଜ ଭିତରେ ଲୁକ୍କାୟିତ ଅବସ୍ଥାରେ ଅଛି, ଯାହାର ପରିପ୍ରକାଶ ଏହି ପିକ୍ଚର କରିଛି। ଖୁବ୍ ସୁନ୍ଦର ହେଇଛି।
ଲାଷ୍ଟ ସିନ୍ଟା ବହୁତ ଜବର ହେଇଥିଲା।
ମାଙ୍କ ରୂପକୁ ନେଇ କଣ?
ମାଙ୍କ ରୂପ ତ ମଙ୍ଗଳା ମାଙ୍କ ରୂପ ତାଙ୍କୁ ଦେଖାହେଲା, କାଳୀ ହେଇଗଲେ। ଯେତେ ମା ସବୁ ତାଙ୍କ ଉପରେ ଏକା ଥିଲେ।
ସେ ଜାଗାରେ ଆମ ଦିହ ଶିକିଳି ଗଲା କି ଆମ ମନରେ ବି ମା କାଳୀ ଅଛନ୍ତି, ଆମେ ବି ଲଢି ପାରିବୁ।
ଆମ ଦେହ ଶୀତେଇ ଗଲା। ଆମ ଦେହରେ ହଁ, ଦେଖୁନାହାନ୍ତି, ଆମ ରୁମ ପୁରା ଛିଡ଼ା ହେଇଗଲାଣି ମ୍ୟାମ୍। ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା। ହଁ।
ଆଉ ଥରେ ଚିକେଇ।